ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଶିଖିବା integration of combination of sine and cos function. Sine ଆଉ cos ଫଙ୍କସନ୍ର ଯଦି କମ୍ବିନେସନ୍ ଥିବ ତ କେମିତି ଆମେ ଇଣ୍ଟିଗ୍ରେଟ୍ କରିବା। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ନେଇକି ଦେଖିବା। Suppose integration of sin x into cos x ନା, ଏଇଟା ତ ଭେରି ସିମ୍ପଲ୍, ଜାଣିଥିବ କ'ଣ କରିବାକୁ। ଲେଟ୍ ନେଇଯିବ, let u is equal to sin x ନେଇଯିବ। କ'ଣ ହେବ? Du divided by dx କ'ଣ ହେବ? Cos x। ତ dx କେତେ ହେବ ନା du divided by cos x। ତାପରେ ରିପ୍ଲେସ୍ କରିଦେବ, ଇଣ୍ଟିଗ୍ରେସନ୍ ଅଫ୍ sin x ଜାଗାରେ u ଲେଖିଦେବ, ଏଠି ଲେଖିବ cos x, dx ଜାଗାରେ ଲେଖିବ du divided by cos x। ନାଇଁ, ଏ କ୍ୟାନସେଲ୍ ହେଇଯିବ। ତ କେତେ ରହିଲା? ଇଣ୍ଟିଗ୍ରେସନ୍ ଅଫ୍ u du। ତ u ର କେତେ? U square divided by 2 plus c। ତ u ଜାଗାରେ କ'ଣ ଲେଖିଦେବ? Sin x, sin square x divided by 2 plus c, ଏମିତି ଲେଖି ହେଲା। କିନ୍ତୁ ଆକୁ ଅଦର ୱେରେ ବି ସଲ୍ଭ କରିହେବ, ଏମିତି ବି କରିହେଇଥାନ୍ତା। ଦେଖ, ଯଦି integration of sin x into cos x ଥାନ୍ତା, ତୁମେ ଏମିତି ବି କରିପାରିଥାନ୍ତ, 1 ବାଇ 2 ଲେଖିକି 2 sin x into cos x କରିଦେଇଥାନ୍ତ, ହେଲା। ତ କେତେ ଆସିଥାନ୍ତା? 1 ବାଇ 2 ଇଣ୍ଟିଗ୍ରେସନ୍, ଏଇଟା sin 2 ଏକ୍ସର ଫର୍ମୁଲା ସମସ୍ତେ ଜାଣିଛ, 2 sin x into cos x। ତ 1 ବାଇ 2 ଆଉ sin 2 ଏକ୍ସର ଇଣ୍ଟିଗ୍ରେସନ୍ ବାହାର କରିବା। sin 2 ଏକ୍ସର integration 1 by 2 minus cos 2x plus, ହେଲା। ତ minus 1 by 4 cos 2x plus ଏମିତି ପଳେଇ ଆସିଲା ନା। ତ ଦେଖ, ଆନ୍ସର୍ ଦୁଇଟା ଜାଗାରେ ଅଲଗା ଦେଖାଯାଉଛି। ଏଠି ଗୋଟେ ମୁଁ ଲାଷ୍ଟ କ୍ଲାସ୍ରେ ବି କହିଥିଲି, ଆନ୍ସର୍ ଅଲଗା ଦେଖାଯାଉଛି, ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସ ନା। ତ ଚାହିଁଲେ ଏଇଟାକୁ ଚାହିଁଲେ ଏଥିରେ କନଭର୍ଟ କରିବ, ନହେଲେ ଏଇଟାକୁ ଚାହିଁଲେ ଏଥିରେ କନଭର୍ଟ, ଯେଉଁଟା ବି କଲେ ହେବ। ଦେଖ, ସପୋଜ୍ ଏଇଟାରେ କରିଦେଉଛି ମୁଁ, ମାଇନସ୍ 1 ବାଇ 4 ଅଛି, cos 2x ଜାଗାରେ 1 minus 2 sin square x ତୁମେ ଲେଖିପାରିବ, ହେଲା। ପ୍ଲସ୍ ଏମିତି ଲେଖିବ ନା। ତ କେତେ ଆସିଲା ଦେଖ, ମଲ୍ଟିପ୍ଲାଏ କଲେ minus 1 by 4 plus 2 multiply ହେଲେ 2 ବାଇ 4 ହେଲେ କେତେ ହେବ? 1 by 2, 1 by 2 sin square x plus ହେଲା। ଏ ଯେଉଁ ସେଇ କନଷ୍ଟାଣ୍ଟ, ଏଇଟା ଗୋଟେ କନଷ୍ଟାଣ୍ଟ ମିଶିକି ଆଉ ଗୋଟେ କନଷ୍ଟାଣ୍ଟ ହେଇଯିବ, ହେଲା। ତ ଆନ୍ସର୍ ଫାଇନାଲ୍ ହେଉଛି 1 by 2 sin square x plus ଗୋଟେ କନଷ୍ଟାଣ୍ଟ, ସେମ୍ ଏକା ଆସିଛି ଦେଖ, ହେଲା। 1 by 2 sin square x plus। ତ ଆନ୍ସର୍ ଅଲଗା ଦେଖାଯିବ, ହେଲା। ଇଣ୍ଟିଗ୍ରେସନ୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସ ଗୁଡ଼ାକ ଜେନେରାଲି ଅଲଗା ଦେଖାଯାଆନ୍ତି, ବଟ୍ ସେମାନେ ସେମ୍ ହେଇଥାନ୍ତି, ତ କିଛି ଅସୁବିଧା ନାହିଁ। ତ ଏମିତି କର ନହେଲେ ସେମିତି କର, ବଟ୍ ଏଇ ମେଥଡ଼ ୟୁଜ୍ କରିବା ଆମେ ସବୁବେଳେ, ଖାଲି ଓନ୍ଲି ଏଇ କ୍ୱେଶ୍ଚନ୍ସରେ କେମିତି କରିହେଲା ନା। ନେକ୍ସଟ ଆଉ ଗୋଟେ ଦେଖିବା କ୍ୱେଶ୍ଚନ୍। ସପୋଜ୍ ଡିଲିଟ୍, ସପୋଜ୍ ଲେଖିବା ଏବେ। ଦେଖ, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ନେଉଛି, ସାଇନ୍ର ପାୱାରକୁ ବଢ଼େଇବା। ସପୋଜ୍ ସାଇନ୍ ନା କ'ଣ ହେଇଥିବାର ଅଛି? ସପୋଜ୍ ନେବା, ଓକେ, ଏଠି ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି। ଇଣ୍ଟିଗ୍ରେସନ୍ ଅଫ୍ ସପୋଜ୍ ନେବା sin x into cos square x, ଏମିତି ଯଦି ହେଲା, sin x into cos square x। ତ କେମିତି କରିବା? ସପୋଜ୍ ଏଇଟା ଦେଖ, sin x, sin x ର ପାୱାର, ସାଇନ୍ର ପାୱାର କ'ଣ ଅଛି? 1 ଅଛି। ଆଉ କସ୍ର ପାୱାର କ'ଣ ଅଛି? ଇଭେନ୍ ଅଛି, ହେଲା। ତ ଆମେ ଜାଣିଛେ ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣ ଆସିବ? କସ୍ ଏକ୍ସ ଆସିବ। ନହେଲେ କସ୍ ଏକ୍ସର ଡେରିଭେଟିଭ୍ କ'ଣ ଆସିବ? ସାଇନ୍ ଏକ୍ସ ଆସିବ। ତ ଏଠି ଆମେ କ'ଣ କରିବା ନା କସ୍ ଏକ୍ସକୁ let u is equal to cos x ନେଇଯିବ। ତ କ'ଣ ହେବ? ତ du divided by dx କ'ଣ ହେଲା? କସ୍ ଏକ୍ସର ଡେରିଭେଟିଭ୍ ହେଉଛି ମାଇନସ୍ ସାଇନ୍ ଏକ୍ସ। ତ dx କେତେ ଆସିଲା ନା du divided by minus sin x, ହେଲା। ତ ଇଣ୍ଟିଗ୍ରେସନ୍ ଅଫ୍ ଲେଖିବା, ଏଠି କ'ଣ ଲେଖିବା? ସାଇନ୍ ଏକ୍ସ, କସ୍ ସ୍କୋୟାର ଜାଗାରେ you square, dx ଜାଗାରେ ଲେଖିବା du divided by minus sin x। ତ କ'ଣ ହେବ? Sin x sin x cancel ହେଇଯିବ, ରହିଲା କେତେ? Minus integration of u square du ରହିଲା। ତ କେତେ ହେବ? Minus u cube divided by 3 plus is equal to କେତେ ହେଲା? Minus cos cube x divided by 3 plus ଏମିତି କରି। ତ ଗୋଟେ ଜିନିଷ ମାର୍କ କର, ସାଇନ୍ର ପାୱାର କ'ଣ ହେଲା? ଅଡ଼୍ ହେଲା, ହେଲା। ସାଇନ୍ ପାୱାର ଏଠି ଅଡ଼୍। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଏ ଯେଉଁ ଆମେ ବେସିକଲି ଏମିତି ମୁଁ କଥା କହିବି ଏବେ, ସାଇନ୍ର ପାୱାର କ'ଣ ହେଇଥିବ? ଅଡ଼୍ ହେଇଥିବ, ହେଲା। ଆଉ କସ୍ର ଯାହା ଇଚ୍ଛା ପାୱାର ହଉ, ହେଲା। କସ୍ର ଯାହା ବି ପାୱାର ହଉ, କେମିତି ଟ୍ରିଟ୍ କରିବ। ସପୋଜ୍ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସପୋଜ୍ ଏଇଟା ଲେଖିଥାନ୍ତି sin cube x into cos square x ଥାନ୍ତା। ସପୋଜ୍ ଦେଖ, ସାଇନ୍ ଅଡ଼୍ରେ ଅଛି, ହେଲା, ସାଇନ୍ର ପାୱାର ଅଡ଼୍ ହେଲା। ତ ତୁମେ ସବୁବେଳେ କ'ଣ କରିବ? ଇଣ୍ଟିଗ୍ରେସନ୍ ଯେଉଁଟା ବି ଅଡ଼୍ ଥିବ, ସାଇନ୍ ହଉ କି କସ୍ ହଉ, କିଏ ବି ଗୋଟେ ଅଡ଼୍ ଥିବ, ମନେ ରଖିବା, ସାଇନ୍ ଅଡ଼୍ ହଉ କି କସ୍ ଅଡ଼୍ ହଉ, ଯଦି ସାଇନ୍ର ପାୱାର ଯଦି ଅଡ଼୍ ଥିବ କିମ୍ବା କସ୍ର ଯଦି ପାୱାର ଅଡ଼୍ ଥିବ, ଏମିତି ଟେକ୍ନିକ୍ ଫଲୋ କରିବା। ସାଇନ୍ କ୍ୟୁବ୍ ଯଦି ଅଛି, କ'ଣ ଲେଖିଦେବ ତାକୁ? Sin square x into sin, ଗୋଟେ ସାଇନ୍ ଏକ୍ସ ବାହାର କରିଦେବ, ହେଲା, ଇଣ୍ଟୁ କସ୍ ସ୍କୋୟାର ଏକ୍ସ ଲେଖିଦେବ dx, ହେଲା। ଏ ଯେଉଁ ସାଇନ୍ ଏକ୍ସଟା ବାହାରିଗଲା, ଏଇ ଯେଉଁ ସାଇନ୍ ସ୍କୋୟାର ଏଇଟା ଇଭେନ୍ ହେଇଯିବ ସବୁବେଳେ, ଏଇଟା ଯେତେବେଳେ ଅଡ଼୍ ଥିବ, ରାଇଟ୍? ତ ଏଠି ଲେଖିବ କ'ଣ? Integration of sin square x ଜାଗାରେ ଲେଖିଦେବ 1 minus cos square x ଲେଖିଦେବ, ହେଲା, ଆଉ sin x into cos square x dx। ଏବେ ତୁମେ ଜାଣିପାରୁଥିବ କ'ଣ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? କସ୍ ଏକ୍ସ କୁ ନେଇଗଲେ ସଲ୍ଭ ହେଇଯିବ କ୍ୱେଶ୍ଚନ୍। ଦେଖ କେମିତି ହେବ। ତ ମୁଁ ଯଦି ହିଣ୍ଟ ଦେବି, ତୁମେ କରିବ ନିଜେ, ହେଲା।
ଏଇଟା ତ ମୁଁ କରିଦେବି। ଓକେ, ଲେଟ୍ ନେଇଯିବ କ'ଣ? Let u is equal to cos x। ତ du by dx କେତେ ହେବ? Minus sin x। ତ dx କେତେ ହେବ ନା du divided by minus sin x ହେଲା। ତ ରିପ୍ଲେସ୍ କରିବା integration 1 minus u square sin x ଆଉ u square du divided by minus sin x। ନାଇଁ, sin x sin x cancel ହେଲା। ଇଣ୍ଟିଗ୍ରେସନ୍ ତ u square minus u fourth ଆଉ ବାହାରେ ମାଇନସ୍ du, ଠିକ୍ ଅଛି ନା? U square u 1 ମଲ୍ଟିପ୍ଲାଏ u square ଆଉ u square u four, ଠିକ୍ ଅଛି ହେଲା। ତ ମାଇନସ୍ ୟୁର କେତେ ହେବ? U cube divided by 3 minus u 5 divided by 5 plus replace କରିଦେବ। You କ'ଣ? Cos x। ତ cos cube x divided by 3 minus cos fifth x divided by 5 plus ଏମିତି କରିଦିଆଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନେବା। ନେକ୍ସଟ କ୍ୱେଶ୍ଚନ୍ ନେବା। ସପୋଜ ଇଣ୍ଟିଗ୍ରେସନ୍ ଅଫ୍, ଆଚ୍ଛା, ମୁଁ କହିଥିଲି ନା କେଉଁଟା ବି ଅଡ୍ ଗୋଟେ ଥିବ। ସପୋଜ ମୁଁ ନେବି ସାଇନ୍ କ୍ୟୁବ୍ ଏକ୍ସ ଏକା ଅଡ୍ ନେଉଛି ସପୋଜ, ଆଉ କସ୍ର ଯାହା ଇଚ୍ଛା ପାୱାର ନେବି। ସପୋଜ କସ୍ ସେଭେନ୍ଥ ଏକ୍ସ ନେଇଯାଉଛି। ସପୋଜ ସେଭେନ୍, କସ୍ର ପାୱାର ସେଭେନ୍ ଅଛି ହେଲା। ତ ମନେ ରହିଲା ନା? ତ ଦେଖ, ଏଇଟା ଅଡ୍ ଅଛି, ଏଇଟା ବି ଅଡ୍ ଅଛି, ଯେଉଁଟା ବି ଦୁଇଟା ଯାକ ଅଡ୍ ଅଛି, ତ କେଉଁଟାକୁ ଚୁଜ୍ କରିବ ନା ଯେଉଁଟା ଛୋଟ ପାୱାର ହେଇଥିବ। କ'ଣ ପାଇଁ ସେଇଟାକୁ କରିବ ଦେଖ, ମୁଁ କହୁଛି ହେଲା। ତ ଲେଖିବ ଇଣ୍ଟିଗ୍ରେସନ୍, ଏଇଟା ଲେଖିଦେବ sin square x into sin x into cos seventh x ଲେଖିଦେବ dx ହେଲା। ତ ସାଇନ୍ ସ୍କୋୟାର ଏକ୍ସ ଜାଗାରେ ଲେଖିଦେବ କେତେ? 1 minus cos square x into sin x into cos seventh x dx ହେଲା। ତ ଠିକ୍ ହେଲା, ବୁଝିଗଲା। ତାପରେ କସ୍ର ଡେରିଭେଟିଭ୍ ସାଇନ୍ ଏକ୍ସ ଅଛି, ଲେଟ୍ ନେଇଯିବ, let u is equal to cos x। ତ du by dx କେତେ ହେବ? Minus sin x। ତ dx କେତେ ହେବ? Du divided by minus sin x ହେଲା। ତ integration 1 minus u square sin x ଆଉ u seventh ଆଉ du divided by minus sin x ଏମିତି ଲେଖିଦେବ। କ୍ୟାନସଲ୍। ତ 1 ମାଇନସ୍ କେତେ ରହିଲା? U square u to the power 7 du ହେଲା। ତ ଇଣ୍ଟିଗ୍ରେସନ୍ କେତେ ହେଲା? U to the power 7 minus u to the power 9 du। ତ କେତେ ହେବ? U to the power 8 by 8 minus u to the power 10 divided by 10 plus ଆଉ u ଜାଗାରେ ରିପ୍ଲେସ୍ କରିଦେବ ଆଉ cos 8x divided by 8 minus cos 10th x divided by 10 plus ଏମିତି କରି, ବୁଝିଲେ ନା? ଓକେ, ଇନଷ୍ଟେଡ୍ ଯଦି ତୁମେ ଏଇଟାକୁ ସାଇନ୍ କ୍ୟୁବ୍ ଏକ୍ସ ଏମିତି ବି କରିଥିଲେ ଥାନ୍ତା, ସାଇନ୍ କ୍ୟୁବ୍ ଏକ୍ସ ଲେଖିଥାନ୍ତା, ଏଠି ଲେଖିଥାନ୍ତା cos sixth x into cos x, ଏମିତି ବି ସ୍ପ୍ଲିଟ୍ କଲେ ହେଇଥାନ୍ତା। ହେଲା, ଏଥିରେ କ'ଣ ହେଇଥାନ୍ତା ନା ଟିକେ ଟଫ୍ ହେଇଯାଇଥାନ୍ତା। କ'ଣ ପାଇଁ ନା ସାଇନ୍ ଏକ୍ସକୁ ଆମେ you ନେବାକୁ ପଡ଼ିଥାନ୍ତା, ଏଇଟାକୁ ଚେଞ୍ଜ କରିବାକୁ ପଡ଼ିଥାନ୍ତା। ଏଠି ଲେଖିଥାନ୍ତେ ସାଇନ୍ କ୍ୟୁବ୍ ଏକ୍ସ, ଏଇଟାକୁ ଲେଖିଥାନ୍ତେ ସାଇନ୍ ସ୍କୋୟାର ଏକ୍ସର କ୍ୟୁବ୍ ଲେଖିଥାନ୍ତେ ଆଉ କସ୍ ଏକ୍ସ ଲେଖିଥାନ୍ତେ। ନେକ୍ସଟରେ ସାଇନ୍ କ୍ୟୁବ୍ ଏକ୍ସ ଲେଖିଥାନ୍ତେ ଆଉ ସାଇନ୍ ସ୍କୋୟାର ଜାଗାରେ 1 minus cos square x ଲେଖିଥାନ୍ତେ, cube ଲେଖିଥାନ୍ତେ, into cos X ଲେଖିଥାନ୍ତେ, ନାଇଁ, କସ୍ ଏକ୍ସ ଏମିତି। ତାପରେ କସ୍ ଏକ୍ସକୁ you ଭାବିଥିଲେ, ଏ sine x, sorry, ଏଇଟା କ'ଣ ହେଲା ଭୁଲିଗଲା ଟିକେ। ଏମିତି ଲେଖିନଥାନ୍ତେ ଆମେ, ଲେଖିଥାନ୍ତେ କ'ଣ ଏଇଟା ସାଇନ୍ ଲେଖିନଥାନ୍ତେ, ଏଇଟା କ'ଣ ଲେଖିଥାନ୍ତେ ଆମେ? କସ୍, ନାଇଁ? ଆମେ ଗୋଟେ ଲେଖିଥାନ୍ତେ କସ୍ ସ୍କୋୟାର ଏକ୍ସର କ୍ୟୁବ୍ ଲେଖିଥାନ୍ତେ, ତାପରେ ସାଇନ୍ କ୍ୟୁବ୍ ଏକ୍ସ ଥାନ୍ତା, ଏ କସ୍ ସ୍କୋୟାର ଜାଗାରେ 1 minus sin square, sorry, sin square x ଲେଖିଥାନ୍ତେ, ତାର କ୍ୟୁବ୍ ଲେଖିଥାନ୍ତେ ଆଉ କସ୍ ଏକ୍ସ ଲେଖିଥାନ୍ତେ ଆଉ ସାଇନ୍ ଏକ୍ସକୁ you ଭାବିଥିଲେ ଏଠି କରିଥାନ୍ତା। ତାପରେ ସେଇଟା ହେଇଥାନ୍ତା, ବଟ୍ ଟିକେ କମ୍ପ୍ଲେକ୍ସ ହେଇଯାଇଥାନ୍ତା। ତୁମେ ନିଜେ ବି କରିକି ଦେଖିପାରିବ। ଓକେ, ରାଇଟ୍। ତ ବେସିକଲି ଆମେ କ'ଣ ଶିଖୁଛେ? ସାଇନ୍ କସ୍ର କମ୍ବିନେସନ୍ ଶିଖୁଛେ ହେଲା। ଆଉ ସାଇନ୍ ନହେଲେ କସ୍ କ'ଣ ଗୋଟେ ହେଇଥିବ ନା ଅଡ଼୍ ହେଇଥିବାର ଅଛି, ଗୋଟେ ଗୋଟେ ଅଡ଼୍ ହେଲା। ଯେଉଁଟା ବି ଅଡ଼୍ ହେଇଥିବ ତୁମେ ସେଇଟାକୁ ନେଇଯିବ। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆଉ ଗୋଟେ ବୁଝାଯିବ। ଓକେ, ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। ସପୋଜ୍ ଡିଲିଟ୍, ସପୋଜ୍ ନେବା ଇଣ୍ଟିଗ୍ରେସନ୍ ଅଫ୍ ନେବା ଆମେ ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ ଫିଫ୍ଥ ନେଇଯିବା। Suppose sin fifth x into cos sixth x। ଦେଖ ହେଲା, ଏଇଟା କେମିତି ହେବ? ଦେଖ, ତ ଅଡ଼୍ କେଉଁଟା ଅଛି ଦେଖିବ ନା, ସାଇନ୍ରେ ଅଡ଼୍ ଅଛି ହେଲା, ତ ତୁମେ ସାଇନ୍କୁ ହିଁ ଚୁଜ୍ କରିବାକୁ ପଡ଼ିବ। ଯେଉଁଟା ଅଡ଼୍ ଥିବ ସେଇଟାକୁ ଚୁଜ୍ କରିବ। ଇଣ୍ଟିଗ୍ରେସନ୍ ତ କ'ଣ ଲେଖିବ ଏଠି? Sin fourth x into sin x into cos sixth x। ମୁଁ ଜଷ୍ଟ କହିଦେବି, ତୁମେ କରିବ ହେଲା। ତ ସାଇନ୍ ଫୋର୍ଥ ଏକ୍ସ ଜାଗାରେ କ'ଣ ଲେଖିଦେବ? ସାଇନ୍ ସ୍କୋୟାର ଏକ୍ସର ସ୍କୋୟାର ଲେଖିଦେବ, ଇଣ୍ଟୁ ସାଇନ୍ ଏକ୍ସ ଲେଖିଦେବ, into cos sixth x dx ଲେଖିଦେବ ହେଲା। ଏଇ ସାଇନ୍ ସ୍କୋୟାର ଏକ୍ସ ଜାଗାରେ କ'ଣ ଲେଖିବ? 1 minus cos square x ଲେଖିବ ସବୁବେଳେ।
ଲେଖିଲେ cos x ର ଡେରିଭେଟିଭ୍ sin x ସାଇଡ଼୍ରେ ଅଛି ହେଲା। ତ sin x ଏଇଟା ଲେଖିବ କେତେ? Cos 6x dx ଏମିତି ହେବ ନା, ବୁଝିଲା ନା? ତାପରେ ଲେଟ୍ ନେଇଯିବ, let u is equal କ'ଣ? Cos x। ତ du by dx କେତେ ହେବ? Minus sin x। ତ dx କେତେ ହେବ? Du divided by minus sin x। ଠିକ୍ ଅଛି। ତାପରେ ଇକ୍ୱାଲ୍ ଲେଖିବ integration of 1 minus u square sin x, ଆଉ u 6 ମାନେ ଏଇଟା କ'ଣ? U 6 ଆଉ du divided by minus sin x। Sin x sin x cancel, integration 1 minus u square u to the power 6 du ହେଲା। ତ ହେଲା କେତେ ଲେଖିବ? ତାପରେ integration minus integration of u to the power 6 u to the power 8 du ହେଲା। ତ minus u to the power 7 by 7 minus u to the power 9 by 9 plus ଏମିତି କରିଦେବ ହେଲା। ତ କେତେ ହେଲା? ତ ରିପ୍ଲେସ୍ କରିବ ନା, ୟୁ ଜାଗାରେ କ'ଣ ଲେଖିବ? Cos 7x by 7, cos 7x by 7 minus, sorry, ଏଠି ଲେଖିବ cos 9x divided by 9 plus ହେଲା, ବୁଝିଲା ନା? ତ ରାଇଟ୍, ଏମିତି କ୍ୱେଶ୍ଚନ୍ ସଲ୍ଭ କରିବ ହେଲା। ଯେତେବେଳେ ବି ଯଦି ସାଇନ୍ କସ୍ର କମ୍ବିନେସନ୍ ଥିବ, ଯେଉଁଟା ବି ଅଡ଼୍ ଥିବ ସେଇଟା ବାହାର କରିବ। ଦୁଇଟା ଯାକ ଅଡ଼୍ ଥିଲେ ତୁମ ଇଚ୍ଛା ଦୁଇଟାକୁ ଚୁଜ୍, ଆଉ କେଉଁଟାକୁ ସ୍ପ୍ଲିଟ୍ କରିବ? ଯେଉଁଟା ଛୋଟ ହେଇଥିବ ହେଲା, ଛୋଟ ପାୱାର ହେଇଥିବ, ସେଇଟା ହିଁ ସ୍ପ୍ଲିଟ୍ କଲେ ବେଟର୍ ହେବ ହେଲା। ଓକେ, ନେକ୍ସଟ ଯେଉଁ ମୁଁ କହିଦେଉଛି, ଦୁଇଟା ଯାକ ଇଭେନ୍ ଥିଲେ କ'ଣ କରିବ? ଦୁଇଟା ଯାକ ଯଦି ଇଭେନ୍ ଥିବ କ'ଣ କରିବାକୁ ପଡ଼ିବ ହେଲା? ଯଦି suppose integration of sine square x ଅଛି ଆଉ କସ୍ ସ୍କୋୟାର ଏକ୍ସ ଅଛି ହେଲା, ଏଇଟା ଇଭେନ୍ ଦୁଇଟା ଯାକ ଅଛି, ତ କେଉଁଟା ବି ସ୍ପ୍ଲିଟ୍ କରିହେବ ନା। ତ ଏମିତି କେସ୍ରେ ଆମେ କ'ଣ କରିପାରିବା? ସେ ଫର୍ମୁଲା ୟୁଜ୍ କରିବା। କେଉଁ ଫର୍ମୁଲା? ଯେଉଁ ସାଇନ୍ ସ୍କୋୟାର ଏକ୍ସର ଫର୍ମୁଲା ହେଉଛି 1 minus cos 2x divided by 2, ଆଉ କସ୍ ସ୍କୋୟାର ଏକ୍ସର ଫର୍ମୁଲା ହେଉଛି 1 plus cos 2x divided by 2, ଏମିତି ହେଲା, ବୁଝିଲା ନା? ତ କେମିତି ୟୁଜ୍ କରିବା ଦେଖ, ଇଣ୍ଟିଗ୍ରେସନ୍ ଲେଖିବା 1 minus cos 2x divided by 2, ଆଉ ଏଇଟା ହେବ 1 plus cos 2x divided by 2 dx। ଏଇ ଫର୍ମୁଲା ହିଁ ୟୁଜ୍ କରିବାକୁ ବାଧ୍ୟ ହେଲା। ଓକେ କରିବା ତ 1 ବାଇ 4 ବାହାରକୁ ବାହାରିଯିବ, ଆଉ ରହିଲା କେତେ? 1 minus cos 2x into 1 plus cos 2x ରହିଲା dx ନାଇଁ? ତ ରହିଲା 1 ବାଇ 4, ଏଇଟା a plus b into a minus b ଅଛି, ଏଇଟା 1 minus cos square 2x, ଏଇଟା a square minus b square formula ହେଲା। ତ 1 by 4 integral 1 minus cos square ହେଉଛି sin square 2x dx ହେଲା। ତ ଏଇଟା କାହା ଭଳିଆ ଅଛି? Sin square x ଭଳିଆ ଅଛି ହେଲା। କ'ଣ କହିଥିଲି ମୁଁ? Sin square x ର ଫର୍ମୁଲା ହେଉଛି 1 minus cos 2x divided by 2। ତ sin square 2x ର କ'ଣ formula? 1 minus cos 4x divided by 2। ତ ଲେଖିଦେବ 1 by 4, sorry, integration of 1 minus cos 4x divided by 2 ଲେଖିଦେବ dx ହେଲା। ତ କେତେ ହେଇଗଲା ଏଇଟା? 1 by 8 integration of 1 minus cos 4x dx। ତ କେତେ ବୋଲେ 1 by 8, ଆଉ 1 ର ହେବ କେତେ? X, ଆଉ cos 4x ର 1 by 4 sin 4x plus ଏମିତି କରିବା। ଓକେ ରାଇଟ୍, ତ ଦୁଇଟା ଯାକ ଇଭେନ୍ ଥିଲେ ଏଇ ଫର୍ମୁଲା ତୁମେ ୟୁଜ୍ କରିବାକୁ ପଡ଼ିବ। ଯାହା ବି ଥିବ, ଯଦି ଥିବ suppose sin square x into sin fourth x ଥିଲେ ବି ଏମିତି କରିବ। କେମିତି? ଏ suppose cos fourth x, sorry, into cos fourth x ଥିବ, ତୁମେ କ'ଣ ଲେଖିବ? Sin square x cos fourth ଜାଗାରେ cos square x ର ସ୍କୋୟାର ଲେଖିବ। ଏ cos square x ସେ ଫର୍ମୁଲା ଆଉ sin square x formula, ତାପରେ ପ୍ରୋସିଡ୍ କରିବା ନା। ନେକ୍ସଟ ଯେତେବେଳେ ଏକ୍ଜାମ୍ ମୁଁ ଏକ୍ସରସାଇଜ୍ ସଲ୍ଭ କରିବି, ସେତେବେଳେ ଏଇଟା ବି କରିକି ଦେଖେଇଦେବି ନା। ବସ୍ ଏବେ ପାଇଁ ତୁମେ ପ୍ରାକ୍ଟିସ୍ କର ଏଇଟାକୁ ହେଲା। ଠିକ୍ ଅଛି, thank you.